ଇଏ ଜେଲ୍ ନା ଫାଇଭ ଷ୍ଟାର୍ ହୋଟେଲ? ହାତରେ ମଦ ବୋତଲ, ଚୁଲିରେ ବସିଛି ଚିକେନ୍ ମାଛ। ଡଲପ ଗଦିରେ ଶୋଉଛନ୍ତି ବଡ଼ ବଡ଼ କ୍ରିମିନାଲ। ଭିଡିଓ କଲରେ ପ୍ରେମିକାମାନଙ୍କ ସହ ନାରେ ନାରେ। ଇଚ୍ଛା ହେଲେ ମଦ ପିଉଛନ୍ତି, ଇଚ୍ଛା ହେଲେ ଚୁଲିରେ ଚିକେନ ରାନ୍ଧି ଖାଉଛନ୍ତି। ପ୍ରେମିକାମାନଙ୍କ ସହ ଭିଡିଓ କଲ୍ ବି ହେଉଛି। ଏ ଜେଲ୍ ନୁହେଁ ତ ପୁରା ଫାଇଭ ଷ୍ଟାର୍ ହୋଟେଲ। ଏମାନେ ବଡ଼ ବଡ଼ କ୍ରିମିନାଲ ବୋଲି ଏମାନଙ୍କୁ ଜେଲରେ ଉନ୍ନତ ସୁବିଧା। ପୋଲିସ କର୍ମଚାରୀମାନେ ହାତ ପାଖରେ ଆଣି ଦେଇଯାଉଛନ୍ତି ଯାହା ସବୁ ଦରକାର। ଭଲ ବ୍ରାଣ୍ଡର ମଦ ବି ପାଖରେ ଆସି ପହଞ୍ଚି ଯାଉଛି ଗୋଟିଏ କଲରେ। ଜେଲର ୱାର୍ଡନମାନେ ଦେଖିବି ନ ଦେଖିଲା ଭଳି। ହଁ ଆଜ୍ଞା, ସଜା କାଟିବାକୁ ଜେଲକୁ ଯାଆନ୍ତି, ନିଜ ଭୁଲକୁ ଜେଲରେ ରହି ପ୍ରାୟଶ୍ଚିତ କରନ୍ତି। ହେଲେ ଏଠିକାର ସ୍ଥିତି ତ ପୁରା ଭିନ୍ନ। ଅଭିଯୁକ୍ତମାନେ ପୁରା ମଉଜ ମଜଲିସ କରୁଛନ୍ତି। ନିଜେ ଭୋଜି ଭାତ କରି ମଦ ପିଇବା ସହ ଚିକେନ ମଟନ ଖାଉଛନ୍ତି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜେଲରେ। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଜେଲର ପାଣିଆ ଡାଲି ଆଉ ଭଲ ଲାଗୁନି। କେତେ ଆଉ ପାଣିଆ ଡାଲି ସାଙ୍ଗକୁ ସେ ଚେମେଡ଼ା ରୁଟିକୁ ଖାଇବେ? ସେଥିପାଇଁ ଚୁଲିରେ ବସିଛି ମାଛ ଭଜାକୁ ଚିକେନ ଝୋଳ। ଯେତେବେଳେ ଯାହା ଇଚ୍ଛା କରିକି ଖାଉଛନ୍ତି ଏମାନେ। ପୁରା ତ ହୋଟେଲ। ଆଉ ଦେଖୁନାହାନ୍ତି, ହାତରେ କେମିତି ସିଗାରେଟ ଧରି ପୁରା ହିରୋ ଭଳି ଛିଡ଼ା ହୋଇଛନ୍ତି। ଏ କୌଣସି ପାର୍କ ନୁହେଁ ଆଜ୍ଞା, ଏ ହେଉଛି ଢେଙ୍କାନାଳ ଜେଲର ଭିତର ଦୃଶ୍ୟ, ଯାହା ଏବେ ଭାଇରାଲ ହୋଇଛି। ଖାଲି ସିଗାରେଟ ନୁହେଁ, ବ୍ରାଣ୍ଡେଡ ମଦ ବୋତଲ ମଧ୍ୟ ହାତରେ ରହିଛି। ଦେହରେ ପୁରା ଚକାଚକ ଡ୍ରେସ୍। ଏହି ଅଭିଯୁକ୍ତଙ୍କୁ ଦେଖିଲେ ଲାଗିବ ଏ କୌଣସି ପୋଲିସ ଅଫିସର ବୋଲି। ତେବେ କଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଯୁବକ ଜଣକ ହେଉଛନ୍ତି ବ୍ୟୋମକେଶ ବିଶ୍ୱାଳ ଓ ଧଳା ଡ୍ରେସ୍ ପିନ୍ଧିଥିବା ବ୍ୟକ୍ତି ଜଣକ ହେଉଛନ୍ତି ରାକା। ଏହି ଦୁଇ ଜଣ 2017 ମସିହାରେ ହୋଇଥିବା ବହୁ ଚର୍ଚ୍ଚିତ ତରଭା ସଲମାନ ରାଉତ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଏବେ ବିଚାରାଧୀନ କଏଦୀ ରହିଛନ୍ତି। କେବଳ ମଦ ସିଗାରେଟ ନୁହେଁ ଆଜ୍ଞା, ମୋବାଇଲ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଅବାଧରେ ଯାଉଛି ଜେଲକୁ। ଏଠି ପ୍ରଶ୍ନ ଉଠୁଛି, ଏତେ ସବୁ କାଣ୍ଡ ଜେଲ୍ ଭିତରେ ହେଉଛି କେମିତି? କ'ଣ କିଛି ଜାଣିପାରୁନାହାନ୍ତି କି ଜେଲ୍ କର୍ତ୍ତୃପକ୍ଷ, ନା ସବୁ କିଛି ଜାଣି ଚୁପ୍ ବସୁଛନ୍ତି? ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଏହାର ସଠିକ୍ ତଦନ୍ତ କରାଯାଇ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଏନେଇ ଜେଲ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।